ବାଇକ୍ ନେଇଯିବା, ରେଫର କରିଦେବା କରିନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ପ୍ରଭାତ ଜେନା। ମୁଁ ଜଣେ ଜଗନ୍ନାଥଙ୍କର ଜଣେ ବଡ଼ ପ୍ରିୟ ଭକ୍ତ। ମୋ ପ୍ରଭୁଙ୍କର ଆଜି ଯେଉଁ ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରା ଦୀର୍ଘ 52 ବର୍ଷ ବିତି ଯାଇଥିଲେ, ଆଜି ତାର ସମ୍ପନ୍ନ ହେବା ପାଇଁ ଯାଉଛି। ଆଜି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଜନ୍ମବେଦୀ ଛାଡ଼ି ଆଜି କର୍ମବେଦୀକି ଲେଉଟି ଯାଉଛନ୍ତି। ତାଙ୍କୁ ଆଜି ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଭୁ ଆଜି ବିରାଜମାନ କରି ଆଜି ଫେରି ଯାଉଛନ୍ତି ତାଙ୍କ କର୍ମସ୍ଥଳକୁ। ମୁଁ ଏତିକି କହି ବହୁତ ଦୁଃଖର ସହ ମୋ ଆଖିରୁ ଅଶ୍ରୁ ବି ଝରି ପଡ଼ୁଛି ଭଗବାନ ପାଇଁ। ଆଜି ମୁଁ ଆଶା କରିନଥିଲି ଆଜି ଏତେ ସଂଖ୍ୟାର ଭକ୍ତମାନେ ଆଜି ଏକାଠି ହେବେ ଏବଂ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଣି ତାଙ୍କ କର୍ମକ୍ଷେତ୍ରକୁ ନେଇ ଚାଲିଯିବେ। ଏଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୋଟିଏ ଅଳି, ପ୍ରଭୁ ସମସ୍ତଙ୍କ ଶରୀର ସମସ୍ତଙ୍କର ଭଲରେ ରଖନ୍ତୁ ଏବଂ ଆନନ୍ଦରେ ସମସ୍ତଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ଆମ ଓରାଳି ଗ୍ରାମରେ ଏଇ ଯୋଉ ବାହୁଡ଼ା ଯାତ୍ରା ଆଜି ଉତ୍ସବ ଆୟୋଜିତ ହେଇଛି, ଚାରିଆଡ଼େ ଆଜି ଉତ୍ସବ ମୁଖରିତ ହେଇଯାଇଛି। ବର୍ତ୍ତମାନ ଲାଗୁଛି ଯେମିତି ଗୋଟେ ଅମୃତ ବେଳା। ଏଇ ଅମୃତ ବେଳା ବାସ୍ତବରେ ଗୋଟେ କୋଟି କୋଟି ଜନ୍ମର ପୁଣ୍ୟ ଥିଲେ ହିଁ ଏଇ ପ୍ରକାର ଗୋଟେ ବେଳା ମିଳେ। ଆଉ ଆମେମାନେ ଧନ୍ୟ ହେଇଛୁ, ଏ ପ୍ରକାର ସୁଯୋଗର ଅଧିକାରୀ ହେଇଛୁ। ଆଉ ଚାରିଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଆଉ ସମସ୍ତଙ୍କର ହୃଦୟ ସ୍ପନ୍ଦନ ପାଲଟି ଯାଇଛନ୍ତି ସତେ ଯେମିତି ଜଗନ୍ନାଥ ସ୍ୱାମୀ। ଆଉ ଏ ତ ଏମିତିରେ କହିବାକୁ ଗଲେ ତ ଓଡ଼ିଶାର ସ୍ପନ୍ଦନ ହେଉଛି ଜଗନ୍ନାଥ। ଆଉ ଆଜି ସମସ୍ତଙ୍କ ହୃଦୟ ସ୍ପନ୍ଦନ ହେଇ ଉଠିଛନ୍ତି ଜଗନ୍ନାଥ ଆମର। ଆଉ ଏ ଜଗନ୍ନାଥ ଧ୍ୱନି ଯୋଉ ପ୍ରକମ୍ପିତ ହେଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ବାସ୍ତବରେ ଆଜିର ଏ ଅବକ୍ଷୟମୁଖୀ ସମାଜରେ ଏଇଭଳି ଗୋଟେ ପରିବେଶ ସମସ୍ତଙ୍କ ହୃଦୟ ପରିବର୍ତ୍ତନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ, ଆମର ସମାଜକୁ ସୁଧାରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ଏଇଭଳି ଗୋଟେ ସୌଭାଗ୍ୟର ଅଧିକାରୀ ଆମକୁ କରାଇଛନ୍ତି ଆମର ଗ୍ରାମବାସୀ, ଆମର ଯୋଉ ଯୁବକମାନେ। ଆଉ ଏଇଭଳି ସୁଯୋଗ ଆମକୁ ସବୁବେଳେ ମିଳୁ, ପ୍ରତିବର୍ଷ ମିଳୁ, ଆମେମାନେ ଏଇ ପ୍ରକାର ସୌଭାଗ୍ୟର ଅଧିକାରୀ ହଉ। ଆଉ ଧନ୍ୟ ହେଉଛୁ ଆମେ ବାସ୍ତବରେ ଏଇ ପ୍ରକାର ଏଇ ଗ୍ରାମରେ ମୁଁ ବୋହୂ ହେଇକି ନିଶ୍ଚିତ ଭାବରେ ଧନ୍ୟ। ଆଉ ଏଇ ରଥ ଦଉଡ଼ି ଧରିବାର ଯୋଉ ଭାଗ୍ୟ, ଏ ଅନୁଭବ କେବେ ଅଲଗା ନୁହେଁ। ଶ୍ରୀକ୍ଷେତ୍ରରେ ଦଉଡ଼ି ଧରିବା ଯାହା, ଏ ଗାଁ ମାଟିରେ ମଧ୍ୟ ଦଉଡ଼ି ଧରିଲେ ମଧ୍ୟ, ରଥ ଦଉଡ଼ି ଆମେ ଟାଣିଲେ ଆମକୁ ସେଇ ଏକା ଅନୁଭବ ହିଁ ହେଉଛି। ଅନୁଭବ କେବେ ଭିନ୍ନ ନୁହଁ, ଠାକୁର କେବେ ଭିନ୍ନ ନୁହନ୍ତି। ଆଉ ବାସ୍ତବରେ ଏ ଗୋଟେ ଆମକୁ ମାନେ କୋଟି କୋଟି ଜନ୍ମର ପୁଣ୍ୟ ହେଇଛି। ଆଉ ଆଧ୍ୟାତ୍ମିକ ପରିବେଶ ସତେ ଯେମିତି ଲାଗୁଛି ଗଗନ ପବନରେ ଯୋଉ ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ ହେଉଛି, କୋଟି କୋଟି ଜନ୍ମର ପାପକୁ ସେ ବିନାଶ କରିଦେଉଛି। ଆଉ ସମସ୍ତେ ଧନ୍ୟ ହେଇଛୁ। ସମସ୍ତଙ୍କ ମା ଜଗନ୍ନାଥ ହେଇ ଗ୍ରାମ ପ୍ରତି ଶୁଭେଚ୍ଛା ସବୁବେଳେ ରଖିଥାନ୍ତୁ, ସବୁବେଳେ ଛତ୍ର ଛାୟା ତଳେ ଘୋଡ଼େଇକି ରଖିଥାନ୍ତୁ। ଧନ୍ୟବାଦ।
ସଭିଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ରାଉତ। ଯେତେ ଥର ଦେଖିଲେ, ଯେତେ ଥର ତୁମକୁ ଦେଖିଲେ ପ୍ରଭୁ, ପେଟ କି ଯେ ମୋର ପୁରୁଛି। ଯୁଆଡ଼େ ଯାଉଛି, ଯେଉଁ ବି କାମରେ, ମୁଁ ଜଗାକୁ ମୋ ପାଖରେ ପାଉଛି। ଭଲ ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲ ଆଖି ଯୋଡ଼େ ପାଇଛ। ଯିଏ ତ ଦେଖୁଛି ସେ ତ କହୁଛି ତମେ ତାଙ୍କ ଆଡ଼େ ଚାହିଁଛ ପ୍ରଭୁ, ମହାପ୍ରଭୁ ତମେ ତାଙ୍କ ଆଡ଼େ ଚାହିଁଛ। ଆଜି ମହାପ୍ରଭୁଙ୍କ ପାଖକୁ ଭକ୍ତଟିଏ ଦୌଡ଼ି ଆସିଛି। ଆଜି ପ୍ରଭୁ ଭକ୍ତଟିଏ ଯେତେବେଳେ ଭଗବାନଙ୍କ ପାଖରେ ଠିଆ ହେଇ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ସେଇଭଳି ଭାବରେ ଯେତେବେଳେ ଭଗବାନ ଆଜି ଧରା ଆସିଥିଲେ ବଡ଼ ଦାଣ୍ଡ ଅଭିମୁଖେ, ଆଜି ପୁଣି ଯାତ୍ରା କରି ଯାଉଛନ୍ତି ପୁଣି ତାଙ୍କ ରତ୍ନ ସିଂହାସନ ବେଦୀକୁ। ପୁଣି ଆଉ ଏକ ବର୍ଷ ପରେ ପୁଣି ଭଗବାନ ପୁଣି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ପୁଣି ଏଇ ବଡ଼ଦାଣ୍ଡକୁ ଯାତ୍ରା କରିବେ। ପ୍ରଭୁଙ୍କର ଗୋଟେ ମହିମା, ଗୋଟେ କୀର୍ତ୍ତି ବା ଗୋଟେ ଯଶ, ଏହାକୁ ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେ 4.5 କୋଟି ଜନତାଙ୍କୁ ତାଙ୍କର ଆଶୀର୍ବାଦରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ, ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।